ଓଡ଼ିଶା ଆସୁଛନ୍ତି ଅମିତ ଶାହା। ମୁଣ୍ଡଳିରେ CISF ପ୍ରତିଷ୍ଠା ଦିବସରେ ଯୋଗଦେବେ। ପାରାଦୀପରେ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟ ଉଦ୍ଘାଟନ। ଜଟଣୀରେ ଫୋରେନ୍ସିକ୍ ବିଶ୍ୱବିଦ୍ୟାଳୟ ଶିଳାନ୍ୟାସ। ଭୁବନେଶ୍ୱରରେ ନ୍ୟାୟ ସଂହିତା ପ୍ରଦର୍ଶନୀ ଉଦ୍ଘାଟନ କାର୍ଯ୍ୟକ୍ରମ। ଘରେ ନିଆଁ ଲାଗି ଜୀବନ୍ତ ଜଳିଗଲେ ଯୁବକ। ଆନନ୍ଦପୁର ବଡ଼ଦାଣ୍ଡ ସାହିରେ ଅଭାବନୀୟ ଘଟଣା। ଘର ହୁତୁହୁତୁ ହୋଇ ଜଳୁଥିବା ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଲୋକେ। ଘଟଣାସ୍ଥଳରେ ଆନନ୍ଦପୁର ପୋଲିସ ତଦନ୍ତ କରୁଛି। 316 ନମ୍ବର ଜାତୀୟ ରାଜପଥ ପିପିଲିରେ ଦୁଇ ଦୁର୍ଘଟଣା। ଭୋଗୁଆବାଙ୍କ ନିକଟରେ ବାଇକ୍କୁ ଧକ୍କା ଦେଲା ହାଇୱା। ଦୁଇ ମୃତ, ଜଣେ ଗୁରୁତର। ନିର୍ମଳା ଛକରେ ଡିଭାଇଡରରେ ପିଟି ହୋଇ ରାସ୍ତା ତଳକୁ ଖସିଲା କାର୍, 5 ଗୁରୁତର। ଆସନ୍ତା 30 ଦିନ ରୁଷରୁ ଭାରତ କିଣିପାରିବ ଶସ୍ତା ତେଲ। 3 ଏପ୍ରିଲ ଯାଏ ସ୍ପେଶାଲ ଲାଇସେନ୍ସ ଦେଲା ଆମେରିକା। ପେଟ୍ରୋଲ ଡିଜେଲ ଦାମ ବୃଦ୍ଧି ନେଇ ସୃଷ୍ଟି ହୋଇଥିବା ସଙ୍କଟ ଟଳିଲା। ଟି20 ବିଶ୍ୱକପ୍ ଫାଇନାଲରେ ଚତୁର୍ଥ ଥର ପହଞ୍ଚିବାରେ ଭାରତ ପାଲଟିଲା ପ୍ରଥମ ଟିମ୍। ଅହମ୍ମଦାବାଦରେ ନ୍ୟୁଜିଲାଣ୍ଡ ସହିତ ହେବ ମହାମୁକାବିଲା। ଗତକାଲି ରୋମାଞ୍ଚକର ସେମିରେ ଇଂଲଣ୍ଡ ପରାସ୍ତ। ପୁଣି ସଞ୍ଜୁ କଲେ କମାଲ।